ଶାଶୁଘରେ ନଣନ୍ଦ ରାଜୁତି। ଇଏ ହେଉଛି ସାହୁ ଫ୍ୟାମିଲି। ସାହୁ ବାବୁଙ୍କର ଦୁଇ ପୁଅ ଆଉ ଗୋଟିଏ ଝିଅ। ଇଏ ହେଉଛି ଝିଅ ଅଙ୍କିତା। ଅଙ୍କିତାର ଆଉ 10 ଦିନ ମାତ୍ର ପରୀକ୍ଷା ଅଛି, ଯାହାକି ତାଙ୍କ କଲେଜରେ ଏବେ ଜଣେଇଲେ। ଆରେ, ଆଉ 10 ଦିନ ମାତ୍ର ପରୀକ୍ଷା ଅଛି, ଏ କଲେଜ ବାଲା ଏଇ 10 ଦିନ ପୂର୍ବରୁ କେମିତି ଜଣେଇଲେ କେଜାଣି? ଅଙ୍କିତା ଏମିତି ମନେ ମନେ କହି ବହିକି ଟିକେ ଅନଉଥାଏ ଆଉ ସମୟକୁ ଗଣୁଥାଏ, କେବେ 10 ଦିନ ହେବ। ଏମିତିରେ ବହି ଖୋଲିବାକୁ ଆରମ୍ଭ କରିଛି କି ନାହିଁ, କବାଟ ଠକ୍ ଠକ୍ର ଆବାଜ ଶୁଭିଲା ଆଉ ଶୁଣାଗଲା ବଡ଼ ଭାଉଜଙ୍କର ପାଟି। ଅଙ୍କିତା, କ'ଣ ସବୁବେଳେ କବାଟଟା ଖାଲି ଦେଇ ଦଉଛ ମ? କ'ଣ ଶୁଭାଯାଉନି ନା କ'ଣ? ଗଲ ଗଲ, ଦୋକାନରୁ ଗୋଟେ ବ୍ରେଡ଼୍ ନେଇ ଆସିବ। ଚିଣ୍ଟୁ ଜିଦି ଧରି ବସିଛି କି ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ଯାଅ, ଜଲ୍ଦି ଯାଇ ପାଖ ଦୋକାନରୁ ଗୋଟେ ବ୍ରେଡ଼୍ ନେଇ ଆସ। ଭାଉଜ, 10 ମିନିଟ୍ ଅପେକ୍ଷା କର, ମୋର ପରୀକ୍ଷା ଆଉ 10 ଦିନ ରହିଲା। ଆଟଲିଷ୍ଟ ଆଉ ଗୋଟେ ଚାପ୍ଟର ଶେଷ ହେଇଗଲେ ମୁଁ ଯିବି। ଆରେ, 2 ମିନିଟ୍ ତ ଜମା ଲାଗିବ। 2 ମିନିଟରେ କ'ଣ ତମେ ବାରିଷ୍ଟର ହେଇଯିବ? ଯାଅ, ଏବେ ଯାଇ ଗୋଟେ ବ୍ରେଡ଼୍ ନେଇ ଆସ। ଭାଉଜଙ୍କ କଥାରେ ଅଙ୍କିତା ଯାଇ ଦୋକାନରୁ ବ୍ରେଡ଼ଟିଏ ନେଇ ଆସି ବସିକି 10 ମିନିଟ୍ ପାଠ ପଢ଼ିଛି କି ନାହିଁ, ବଡ଼ ଭାଉଜ ଆସି ତାଙ୍କ ପୁଅକୁ ଧରି ପହଞ୍ଚିଗଲେ। ଚିଣ୍ଟୁ, ତୁ ଏଇଠି ପିଇସି ନାନୀଙ୍କ ପାଖରେ ବସିକି ପାଠ ପଢ଼େ। ଅଙ୍କିତା, ଆକୁ ଟିକେ ଦେଖିବ ତ, ଆର ମାସରେ ପରୀକ୍ଷା, ଟ୍ୟୁସନରେ କିଛି ପାଠ ପଢ଼ୁନି। ତୁ ଏଠି ପିଇସିଙ୍କ ପାଖରେ ବସିଥା, ମୁଁ ସ୍ୟାଣ୍ଡୱିଚ୍ କରିକି ନେଇକି ଆସୁଛି। ହେଲେ ମାମା, ମୋତେ ତ ସ୍ୟାଣ୍ଡୱିଚ୍ ପସନ୍ଦ ନୁହେଁ, ତମେ କାଇଁ କରୁଛ? ତୋତେ କ'ଣ ପସନ୍ଦ ନାପସନ୍ଦ ସେଇଟା ମୁଁ ଜାଣିଛି। ତୁ ଏଠି ବସିକି ପାଠ ପଢ଼, ମୁଁ ତୋ ପାଇଁ ସ୍ୟାଣ୍ଡୱିଚ୍ କରି ନେଇକି ଆସୁଛି। ବିଚାରୀ ଅଙ୍କିତା ସକାଳୁ ପାଠ ପଢ଼ିବାକୁ ବସିଲାଣି, ଆଉ ପାଠ ପଢ଼ିବ କ'ଣ? ଗୋଟେ ଛୋଟ ପିଲା ଯଦି ପାଖରେ ଥାଏ, ପାଠ କ'ଣ ପଢ଼ିହେବ ସେଇଟା ଆପଣମାନେ ଭଲରେ ଜାଣିଥିବେ। ଏମିତିରେ 2 ଘଣ୍ଟା ବିତିଗଲାଣି, ଗୋଟିଏ ଚାପ୍ଟର ବି ଏପର୍ଯ୍ୟନ୍ତ ଶେଷ କରିପାରିନାହିଁ ଅଙ୍କିତା। ଘରେ ବସିଲେ ପାଠ ପଢ଼ିପାରୁନାହିଁ। ଏବେ ମୁଁ ଛାତ ଉପରକୁ ଯାଉଛି। ଅଙ୍କିତା ଛାତ ଉପରକୁ ଯାଉଥିବାର ଦେଖି ସାନ ଭାଉଜ, ଆରେ ଅଙ୍କିତା, ଛାତ ଉପରକୁ ଯାଉଛ? ହଉ, ଯଦି ଯାଉଛ ବାଲ୍ଟିଏ କପଡ଼ା ଅଛି, ନେଇକି ଟିକେ ଶୁଖେଇ ଦିଅନ୍ତନି। ହେଲେ ଭାଉଜ, ମୁଁ ଛାତ ଉପରକୁ ବୁଲିବାକୁ ଯାଉନି। ସକାଳୁ ବସିଲିଣି ପାଠ ପଢ଼ିବା ପାଇଁ, ପଢ଼ିପାରୁନି। ମୁଁ ଛାତ ଉପରକୁ ପାଠ ପଢ଼ିବା ପାଇଁ ଯାଉଛି। ହଁ ହଁ, ଏଇ 10 ମିନିଟ୍ ପଢ଼ିଦେଲେ ମନେ ମନେ ଭାବୁଛ ଡକ୍ଟର ହେଇଯିବ ନା କ'ଣ? କପଡ଼ାଟା ଶୁଖେଇ ସାରିଲେ ବସିକି ପାଠ ପଢ଼ିଲେ କ'ଣ ହେବ ଯେ? ନିଅ, କପଡ଼ାଟା ଶୁଖେଇ ଦେବ। ବିଚାରୀ ଅଙ୍କିତା ଭାଉଜଙ୍କର କଥାକୁ କାଟି ପାରିଲା ନାହିଁ ଆଉ ଶୁଖେଇବାକୁ ଗଲା। ଏମିତି ସକାଳରୁ ସନ୍ଧ୍ୟା ହେଇଗଲା ପଛେ ଅଙ୍କିତା ବସିକରି ଶାନ୍ତିରେ ପାଠ ପଢ଼ି ପାରୁନଥାଏ। କେତେବେଳେ ବଡ଼ ଭାଉଜ ତ କେତେବେଳେ ସାନ ଭାଉଜ କୌଣସି ନା କୌଣସି କାମ କରିବାକୁ କହୁଥିଲେ। ସନ୍ଧ୍ୟାବେଳେ ବଡ଼ ଭାଉଜ ପୁଣି ଆସି ପହଞ୍ଚିଗଲେ। ଅଙ୍କିତା, ଦିନ ସାରା ତ ବସି ପଢ଼ିଲଣି, ଆଉ କେତେ ପାଠ ପଢ଼ିବ ଯେ? ଗଲ ଗଲ, ଯାଇ ଅଟାଟା ଟିକେ ଚକଟି ଦେବ ଆଉ ପରିବାଟା ବି କାଟିଦେବ। କାଟି ସାରିଲା ପରେ ମୋତେ ଡାକିବ, ମୁଁ ରୋଷେଇ କରିଦେବି। ବିଚାରୀ ଅଙ୍କିତା ଦିନସାରା ବି ତ ପାଠ ପଢ଼ି ପାରିନଥିଲା, ରାତିରେ ବି ଟିକେ ଭଲସେ ପଢ଼ି ପାରିନଥିଲା। ହେଲେ ଅଙ୍କିତା ହାର ମାନିନଥିଲା। ସେଥିପାଇଁ ସମସ୍ତେ ଶୋଇଗଲା ପରେ ରାତି 12ଟାରେ ବସି ପାଠ ପଢ଼ିବା ଷ୍ଟାର୍ଟ କଲା। ଆଉ ସକାଳୁ ସକାଳୁ ପ୍ରୀତି ତାର ବଡ଼ ଯା ଲତାକୁ କହିଲା, ଭାଉଜ, ଜାଣିଛ ନା, ଆମେ ଏ ଅଙ୍କିତାକୁ ଦିନ ସାରା କାମ କରେଇବା ବୋଲି ଭାବୁଛେ, ଆଉ ଏତେ କାମ କଲା ପରେ ବି ସିଏ ଥକି ନଥିଲା। ଆମେ ତାକୁ ଯେତେ ପାଠ ପଢ଼େଇବାଠୁ ଦୂରରେ ରଖିବାକୁ ଚେଷ୍ଟା କଲେ କ'ଣ ହେବ, ସିଏ ତ ଥକୁନି। କାଲି 3ଟା ରାତିରେ ମୁଁ ପାଣି ଆଣିବାକୁ ଗଲାବେଳକୁ ସିଏ ବସି ପାଠ ପଢ଼ୁଥିଲା। ଆରେ, ସିଏ ତ ଏମିତି ବସି ପାଠ ପଢ଼ିଲେ ଏକ୍ଜାମ୍ ତାର ଭଲ ହେବ। ଚାକିରି ବାକିରି କଲେ ତ ଆମ ଦୁଇ ଜଣଙ୍କଠୁ ତାର ଅଧିକାର ସାବ୍ୟସ୍ତ କରିବ। ମୋତେ ଲାଗୁଛି ଅଙ୍କିତାର କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ସିଏ ଏକ୍ଜାମ୍ ଦେଇ ନପାରିବ। ଆରେ ଦିଦି, ତମେ ଠିକ୍ କହିଛ, ତମେ କିଛି ଗୋଟେ କର। ଖାଇବା ଟେବୁଲ ଉପରେ ସମସ୍ତେ ଖାଇ ବସିଥିଲା ବେଳେ ଅଙ୍କିତା ଜଲ୍ଦି ଜଲ୍ଦି ଖାଇସାରି ଘର ଭିତରକୁ ଚାଲିଗଲା ପାଠ ପଢ଼ିବା ପାଇଁ। ପ୍ରୀତିକୁ ସୁଯୋଗ ମିଳିଗଲା କହିବା ପାଇଁ, ଜାଣିଛ ନା, ଦିଦି ଆମର ରାତି ସାରା ବସି ପାଠ ପଢ଼ୁଛନ୍ତି, ସେଥିପାଇଁ ତାଙ୍କ ଆଖି ତଳ କଳା ପଡ଼ିବାକୁ ଲାଗିଲାଣି। ଆଉ ଏମିତି ଯଦି କଳା ପଡ଼ିଯିବ, କୋଉ ପୁଅ ବାହା ହେବାକୁ ରାଜି ହେବ କହିଲ ଦେଖି? ଆରେ ତୁ ସତ କହିଛୁ। କ'ଣ ମିଳୁଛି ସେ ପାଠ ପଢ଼ିବାରୁ କହିଲୁ ଦେଖି? ଡିଗ୍ରୀ ହେଲେ କ'ଣ ମିଳିବ? ମୁଁ ବି ଗ୍ରାଜୁଏସନ୍ କରିଛି, ଦେଖୁନୁ ଆସିକି ଏଇ ରୋଷେଇ ବାସ କରୁଛି। ଡିଗ୍ରୀ ନେଇକି ଗଲେ ସ୍ୱାମୀର କ'ଣ ପେଟ ପୁରିଯିବ? ଯେତେ ପାଠ ପଢ଼ିଲେ ବି ସେଇ ହାଣ୍ଡିଶାଳକୁ ଯିବାକୁ ପଡ଼ିବ ଆଉ ରୋଷେଇବାସ କରିବ। ଏବେଠୁ ଯଦି ରୋଷେଇବାସ ଘର କାମରେ ହେଲ୍ପ ନ କରିବ ଆଉ ନ କରିବ, ସେତେବେଳକୁ ବହୁତ ହଇରାଣ ହେବାକୁ ପଡ଼ିବ ଯେ। ନାଇଁ ନାଇଁ ବୋହୂ, ସେମିତି କହନି। ସେମିତି କହିଲେ କେମିତି ହେବ? ହଉ, ବୋହୂମାନେ ବି ତମେ ଠିକ୍ କହୁଛ। ଆରେ ପୁଅମାନେ, ତମେ କିଛି କହୁନ? ହଁ ମା, ଏମାନେ ଠିକ୍ କଥା କହୁଛନ୍ତି। ଆମର କାମ ଚକ୍କରରେ ଆମେ ଭୁଲି ଯାଇଛୁ କି ଅଙ୍କିତାକୁ ବୟସ ହେଇଗଲାଣି ବୋଲି। କଥାଟା ଠିକ୍ ଯେ, ହେଲେ ତାର ତ ଆର ସପ୍ତାହରେ ପରୀକ୍ଷା ଅଛି। ପରୀକ୍ଷାଟା ସରିଯାଉ, ତାପରେ ଦେଖିବା କ'ଣ କରାଯିବ। ଆରେ ଦିଅର ବାବୁ, ଦେଖ, ଯଦି ସେ ପରୀକ୍ଷା ଦେଇଦିଅନ୍ତି ଆଉ ଏକ୍ଜାମରେ ପାସ୍ କରନ୍ତି, ପୁଣି ଜିଦି କରିବେ ପାଠ ପଢ଼ିବା ପାଇଁ, ତେବେ ତମେ କ'ଣ କରିବ? ମୁଁ ତ କହୁଛି ପଢ଼ାପଢ଼ି ଆଉ ସିଏ ନ କରନ୍ତୁ କି ଏକ୍ଜାମ ବି ନ ଦିଅନ୍ତୁ। ଏଇଟା ତମ ପାଇଁ, ଆମ ପାଇଁ ଆଉ ଅଙ୍କିତାଙ୍କ ପାଇଁ ବି ଭଲ। ହଁ, ଦିଦି ଠିକ୍ କଥା କହୁଛନ୍ତି। ଗଛ ଛୋଟ ଥିଲେ ତାକୁ ଓପାଡ଼ିକି ଫୋପଡ଼ା ଦିଆଯାଇପାରେ, ଆଉ ବଡ଼ ହେଇଗଲେ ନହେଲେ ତାକୁ କାଟିବାକୁ ପଡ଼େ। ଦୁଇ ଭାଉଜ ଯାକ ମିଶି ଏମିତି କହିଲେ ଯେ ଭାଇମାନେ ଆଉ ମା ବି ଅଙ୍କିତାଙ୍କ ପାଠପଢ଼ା ବନ୍ଦ କରିଦେଲେ। ଆଉ ଏଇ କଥା କହିବା ପାଇଁ ପ୍ରୀତି ପହଞ୍ଚିଗଲା ଅଙ୍କିତାଙ୍କ ପାଖରେ। ଆରେ ଅଙ୍କିତା, ତମେ କ'ଣ ପାଇଁ ଆଉ ପାଠ ପଢ଼ୁଛ? ଭାଇ ଆଉ ମା ତମର ଏବେ ପାଠପଢ଼ା ତମର ବନ୍ଦ କରିଦେଇଛନ୍ତି। ଏବେ ତମେ ରୋଷେଇ ଘର ସମ୍ଭାଳ, ଆମକୁ ରୋଷେଇରେ ସାହାଯ୍ୟ କର। ଆରେ ଇଏ କି କଥା? ମୋର କେତେ ସ୍ୱପ୍ନ ଅଛି। ଆଉ 8 ଦିନ ମୋର ପରୀକ୍ଷା ଥିଲା। ମୋର ସ୍ୱପ୍ନ ଅଛି କି ମୁଁ ହୋଟେଲ ମ୍ୟାନେଜମେଣ୍ଟ କରି ଗୋଟେ କମ୍ପାନୀରେ ଭଲ ଜବ୍ କରିବି ବୋଲି। ଆରେ ଘରକୁ ମ୍ୟାନେଜ କରିବା କିଛି ହୋଟେଲ ମ୍ୟାନେଜମେଣ୍ଟଠୁ ବି କମ୍ ନୁହେଁ। ଏମିତି କହି ସେଠାରୁ ତାର ଭାଉଜ ପ୍ରୀତି ଚାଲିଗଲା। ଆଉ ଏପଟେ ବିଚାରୀ ଅଙ୍କିତା ରାତି ସାରା କାନ୍ଦି କାନ୍ଦି ତାର ସାଙ୍ଗ ପାଖକୁ ଫୋନ୍ କରିଲା। ଆଉ ତା ସାଙ୍ଗ ତାକୁ ଆଡ଼ଭାଇସ୍ ଦେଲା, ଆରେ ତୁ ଜମା ବି କାନ୍ଦେନି। କ'ଣ ପାଇଁ କାନ୍ଦିଛୁ? ଏ ଦୁନିଆ ନା ବହୁତ ସ୍ୱାର୍ଥପର। ତୋ ଲାଇଫକୁ ଯିଏ ବର୍ବାଦ କରିଦେଇଛନ୍ତି, ତୁ ତାଙ୍କୁ ବି ଛାଡ଼େନି, ତାଙ୍କଠୁ ବଦଲା ନେ। ତାପରେ ଜାଣିବ ଯେ ଅଙ୍କିତା କ'ଣ। ତାପରେ ଅଙ୍କିତା କହିଲା, ତୁ ଠିକ୍ କହିଛୁ, ଏବେ ମୁଁ ମୋ କାମରେ ଲାଗିଯାଉଛି। ପରଦିନ ସକାଳେ ଅଙ୍କିତା ପାଠ ନ ପଢ଼ି ଭାଉଜମାନଙ୍କ ପାଖରେ ଯାଇ ପହଞ୍ଚିଗଲା। ଆଉ ଦୁଇ ଭାଉଜ ଅଙ୍କିତାକୁ ବି କୋଉ ଛାଡ଼ନ୍ତି, ଏଇଟା କରେ ସେଇଟା କରେ କହି କାମ କରଉଥିଲେ। ଆଉ ଏପଟେ ଦୁଇ ଭାଉଜ ଆରାମରେ ଦିନ ସାରା ଶୋଇ ରୁହନ୍ତି। ଅଙ୍କିତା ବି କିଛି କୁହେନି ଆଉ ଘରର ସବୁ କାମ କରେ। ସେଦିନ ରାତି 12ଟା ହୋଇଗଲାଣି ଆଉ ରୋଷେଇ ଘରେ ଅଙ୍କିତା ଆଉ ତା ସାନ ଭାଉଜ ପ୍ରୀତି କାମ କରୁଥାନ୍ତି। ଅଙ୍କିତା ଚଳେଇଲା ତାର ପ୍ରଥମ ଖେଳ, ଆରେ ଭାଉଜ, ମୁଁ କାମ କରିବି, ତୁମକୁ ପୁଣି କାମ କରିବାକୁ ପଡ଼ୁଛି। ହଁ ଅଙ୍କିତା, ତମେ ଠିକ୍ କହିଛ। ତମେ କାମ କଲା ପରେ ବି ଦେଖ ନା କେତେ କାମ ଅଛି ଯେ ତଥାପି ରାତି 12ଟା ହେଲାଣି ମୁଁ କରୁଛି। ଆରେ ଦେଖେଇଲ ତମ ହାତ, ତମେ ପା ଏବେ ମେନିକ୍ୟୁର କରିଥିଲ। ଆଉ ଦେଖ ତ, ଏ ଘର କାମ କରିକି ବାସନ ମାଜିକି କେମିତି ତମ ମେନିକ୍ୟୁରଟା ଖରାପ ହେଇଗଲାଣି। କ'ଣ କରିବ କହିଲ ଦେଖି? ଆଉ ବଡ଼ ଭାଉଜ ବି କରିଥିଲେ ନା? ବଡ଼ ଭାଉଜ ତ, ଆରେ ଦେଖ, ସିଏ ବଡ଼ ଭାଉଜ ବୋଲି ଯାଇକି କେତେବେଳୁ ଶୋଇଲେଣି। ତମେ କିନ୍ତୁ ଏପର୍ଯ୍ୟନ୍ତ ମୋ ସହିତ କାମ କରୁଛ। ତାଙ୍କର ତ ମେନିକ୍ୟୁର କିଛି ଖରାପ ହେଇନଥିବ, ତମର ତ ଦେଖ କେମିତି ଧୀରେ ଧୀରେ ନଖ ଗୁଡ଼ାକ ଖରାପ ହେବାରେ ଲାଗିଲାଣି। ଅଙ୍କିତା କଥାରେ ପ୍ରୀତି ସେଠାରୁ ଚାଲିଗଲା ଆଉ ମନେ ମନେ ଭାବୁଥାଏ, ଭାଉଜ ବଡ଼ ହେବାର ଫାଇଦା ଉଠଉଛନ୍ତି। ପରଦିନ ସକାଳେ ଅଙ୍କିତା କପେ ଚା ଧରି ପହଞ୍ଚିଗଲା ଲତା ଭାଉଜଙ୍କ ବେଡ଼ରୁମ୍ରେ। ଆରେ ଭାଉଜ, ଉଠନି, ବସ ବସ, ନିଅ ଚା ପିଅ। ମୁଁ ତ କିଚେନରେ ଅଛି ନା ରୋଷେଇ କରିବା ପାଇଁ।
ତମର କିଛି ଯିବା ଆବଶ୍ୟକତା ନାହିଁ। ଯାହା ବି ହେଲେ ତମର ଗୋଟିଏ ଛୁଆ ଅଛି ନା, ତାକୁ ଚଳେଇବା କ'ଣ ସହଜ କଥା ନା କ'ଣ? ଆରେ ଯାହା ହଉ, ଜଣେ ତ କେହି ଭାବିଲା ନା ଛୁଆ ଚଳେଇବା କେତେ ସହଜ କଥା ନୁହେଁ ବୋଲି। ହଁ ଭାଉଜ, ମୁଁ ତ ଜାଣିଛି ଛୁଆ ଚଳେଇବା ସହଜ କଥା ନୁହେଁ। ହେଲେ ପ୍ରୀତି ଭାଉଜ କହୁଥିଲେ ଏଠି ଲୋକମାନେ ଛୁଆ ବାହାନାରେ ଘରେ ଲୁଚିକି ବସୁଛନ୍ତି, କିନ୍ତୁ ସିଏ ତମକୁ କହୁନଥିଲେ ଯେ। ହେଲେ ଦେଖିବାକୁ ଗଲେ ଘରେ ଛୁଆ କାହାର ଅଛି, ତମର ନା? ମୋତେ ତମ ଦୁଇ ଜଣଙ୍କ ଭିତରେ ମୁଣ୍ଡ ପୂରେଇବା କଥା ନୁହେଁ। ଏତିକି କହି ଅଙ୍କିତା ସେଠାରୁ ଚାଲିଗଲା। ଆଉ ଠିକ୍ ଜାଗାରେ ତୀରଟା ବି ବାଜିଥିଲା। ଆରେ ଏ ପ୍ରୀତିର ତ ବହୁତ ସାହସ ହେଇଗଲାଣି, ଏବେ ତା କଥା ବୁଝିବାକୁ ପଡ଼ିବ। ଏମିତି ଅଙ୍କିତା ସାନ ଭାଉଜ ଆଉ ବଡ଼ ଭାଉଜ ଦୁଇ ଜଣଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଦେଇଥିଲା। ଆଉ ତାର ଆରେ ପ୍ରୀତି, ଅଙ୍କିତା କୁଆଡ଼େ ଗଲା କି? ଦେଖାଯାଉନି। ସଫା କରିବାକୁ ମେସିନରେ ପକେଇଛି, ଦେଖିବ ବୋଲି କୁଆଡ଼େ ଚାଲିଯାଇଛି। ଦେଖିଛୁ କି ତୁ ତାକୁ? ହଁ, ସିଏ ମୋର ଜିନିଷ ପାଇଁ ବାହାରକୁ ଯାଇଛି। ତାପରେ ମୁଁ କାହିଁ ସଫା କରିବାକୁ ଯିବି? ତମେ ଯାଉନ ହାରି, ତମ କାମ ତମେ କର, ମୋ କାମ ମୁଁ କରିବି। ଆରେ ମୁଁ ତ ଦେଖୁଛି ତୋ ମୁହଁ ବହୁତ ଚାଲୁଛି ବୋଲି। ମୁଁ ଜାଣିନଥିଲି ମୁଁ ଗୋଟେ ସାପ ଛୁଆକୁ ପାଳିଥିଲି ବୋଲି। ଆରେ ଆରେ ଆରେ, କ'ଣ କହିଲୁ? ମୋତେ ସାପ ଛୁଆ କହିଲୁ? କାଇଁ, ମୁଁ ତ ଯାହା କଲି, ମୋ ବାପା ମା ତୋର କ'ଣ କଲେ? ତୁ ହେଇଥିବୁ ସାପ ଛୁଆ, ତୋ ବାପ ସାପ ଛୁଆ, ତୋ ମା ସାପ ଛୁଆ। ଏମିତି ଦୁଇ ଜଣଙ୍କ ଭିତରେ ଜୋରସୋରରେ ଝଗଡ଼ା ଲାଗିଥିଲା। ଆଉ ଏତିକି ବେଳେ ଝଗଡ଼ା ଶୁଣି ଶାଶୁମା ଆସି ପହଞ୍ଚିଗଲେ। ବନ୍ଦ କର ତୁମ ଝଗଡ଼ା। କେତେ ଜୋରରେ ଝଗଡ଼ା ଲାଗୁଛ ଯେ ଆଖପାଖ ସାହି ପଡ଼ିଶା କ'ଣ ଭାବିବେ କହିଲ? ଏଥର କାହାର କାମ କେହି କରିବା ଦରକାର ନାହିଁ। ମୁଁ ଏଥର କିଏ କେଉଁ କାମ କରିବ ସେଇଟା ତୁମ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଦେବି, ଆଉ କାଲିଠୁ ସେଇ ହିସାବରେ ତମେ ଦୁଇ ଜଣ କାମ କରିବ। ଏପଟେ ପଛରେ ଅଙ୍କିତା ଠିଆ ହୋଇ ମନେ ମନେ ହସୁଥିଲା, କାହିଁକିନା ସେ ଘରର କାମରୁ ଏବେ ମୁକ୍ତି ପାଇଯାଇଥିଲା ଆଉ ଖେଳିଥିବା ଖେଳରେ ସେ ଜିତି ବି ଯାଇଥିଲା। ତା ପରଦିନ ସମସ୍ତେ ବସିଥିଲା ବେଳେ ପ୍ରୀତି ଆସି ସେଠାରେ ଚା ଦେଇ ଚାଲିଗଲା। ଆଉ ଏତିକି ବେଳେ ଅଙ୍କିତା କହିଲା, ଆରେ ଭାଇ, ଭାଉଜ ଏ 3500 ଶାଢ଼ୀଟା ଘରେ ପିନ୍ଧି ଦେଉଛନ୍ତି। ଏତେ ଦାମୀ ଶାଢ଼ୀ କ'ଣ ଘରେ ପିନ୍ଧନ୍ତି? ଖରାପ ହେଇଯିବନି? ନାଇଁ ମ, ଏ ଶାଢ଼ୀ 3500 ନୁହେଁ, ମୋତେ ତ କହିଥିଲା 450 ଟଙ୍କା ବୋଲି। ମୁଁ ପରା କାଲି ସୋରୁମ୍ରେ ଦେଖି ଆସିଛି ଏଇଟା 3500 ବୋଲି। ହଉ ଠିକ୍ ଅଛି, ତମେ ଯଦି ଭାବୁଛ ଏଇଟା 450 ବୋଲି, ମୋ ପାଇଁ ଗୋଟେ କିଣି ଆଣିବ। ମୋର ବାହାଘର ପରେ ବି ଶାଶୁଘରେ ପିନ୍ଧିବାର ଅଛି ନା। ଆରେ ବୋହୂ ଯେଉଁ ଶାଢ଼ୀଟା ପିନ୍ଧିଛି, ସିଏ ତ ମୋତେ କହିଥିଲା ତା ବାପ ଘର ଦେଇଛନ୍ତି ବୋଲି। ଏବେ ଜାଣିଲ ନା ଦୁଇ ଟିକିଆ କଥାବାର୍ତ୍ତା ଭାଉଜଙ୍କର? ତମକୁ କହିଛନ୍ତି 450 ଆଉ ମାଆଙ୍କୁ କହିଛନ୍ତି ବାପଘର। ଛାଡ଼, ମୁଁ କାହିଁ କହିବି। ହଉ ଠିକ୍ ଅଛି। ଆଚ୍ଛା ଭାଇମାନେ, ମୋତେ ବି କିଛି କିଛି ପଇସା ଦିଅ ନା। ଆରେ ପଇସା ତ ବହୁତ କଷ୍ଟରେ ଇନକମ୍ ହେଉଛି। ଆଚ୍ଛା, ଭାଉଜମାନଙ୍କୁ ଦେବା ପାଇଁ ତମ ପାଖରେ ପଇସା ଅଛି, କିନ୍ତୁ ଭଉଣୀକି ଦେବା ପାଇଁ ପଇସା ନାହିଁ। ମୁଁ ଆଉ କେତେ ଦିନ ଏ ଘରେ ରହିବି କହିଲ ଦେଖି? ଆରେ ଭାଉଜମାନଙ୍କୁ ଆମେ କାହିଁ କ'ଣ ଦେବୁ? ତାହେଲେ ଭାଉଜମାନେ ଏତେ ପଇସା ଆଣୁଛନ୍ତି କେଉଁଠୁ? ପେଡ଼ିକ୍ୟୁର୍, ମେନିକ୍ୟୁର୍, ଘରକୁ ବି ପଇସା ପଠଉଛନ୍ତି। ମୁଁ କ'ଣ ମିଛ କହୁଛି? ଆରେ ଆମେ ଏତେ କଷ୍ଟ କରି ପଇସା ଇଏ କରୁଛୁ, ସିଏ ପଇସା କେଉଁଠୁ ଆଣୁଛନ୍ତି? ଆରେ ମା, ତୁ ତ କମର୍ସ ପଢ଼ିଛୁ, ତୁ ଟିକେ କହୁନୁ କେମିତି କ'ଣ ଘର ଚଳିବ ଆଉ କେଉଁଠୁ ସେମାନେ ପଇସା ଆଣୁଛନ୍ତି, ତୁ ତ ଟିକେ କହ। ଘର ଚଳିବା ପାଇଁ ଦୁଇ ଭାଇ ଦୁଇ ଜଣଙ୍କୁ 30 30 ହଜାର ଦେଉଛନ୍ତି, ମାନେ 60,000। କିନ୍ତୁ ଘରର ଖର୍ଚ୍ଚ ହେଇଯାଉଛି 35,000ରେ, ଆଉ 25,000 ବଳୁଛି, ଯେଉଁଥିରେ ସେମାନେ ମନ ଇଚ୍ଛା ଏନ୍ଜୟ କରୁଛନ୍ତି। ଏମିତି କଥା ଶୁଣି ବଡ଼ ପୁଅ ରାଗିଗଲେ ଆଉ ଦୁଇ ଜଣଙ୍କୁ ପାଖକୁ ଡାକିଲେ। ଶୁଣ, ଏଥର ଘର ଚଳେଇବ ଅଙ୍କିତା। କମର୍ସ ପଢ଼ିଛି, ଏଥିରେ ବି କିଛି ତାର ଫାଇଦା ବି ଦେଖେଇବା ଦରକାର। ସେଥିପାଇଁ ତମ ଦୁଇ ଜଣଙ୍କର ଯାହାର ଯେତେବେଳେ ଦରକାର କ'ଣ, ତାରିଠାରୁ ହିଁ ପଇସା ମାଗିନେବ।
ଆଉ ତମେ କୋଉ ବାଟରେ କେମିତି କ'ଣ ଘର ଚଳାଉଥିଲ ତା ବି ଆମେ ଭଲ ଭାବରେ ଜାଣିସାରିଲୁଣୁ। ତେଣୁ ଆଜିଠୁ ତମେ ଦୁଇଜଣ କେହି ଘର ଚଳେଇବା ଆବଶ୍ୟକତା ନାହିଁ। ଅଙ୍କିତାର ସେକେଣ୍ଡ ପ୍ଲାନରେ ବି ସେ ସଫଳ ହୋଇଯାଇଥିଲା, ଆଉ ସେଥିପାଇଁ ସେ ମନେ ମନେ ବହୁତ ଖୁସି ବି ଥିଲା। ପରଦିନ ସକାଳେ ଲତା ଗ୍ରୋସରୀ ବାଲାକୁ ଡାକି ଗ୍ରୋସରୀ କିଣୁଥିଲା, ଆଉ ସେତିକି ବେଳେ ଆସି ପହଞ୍ଚିଗଲା ଅଙ୍କିତା। ନାଇଁ, ଏ ମାସରେ ଗ୍ରୋସରୀ ରହିବନି। ଆରେ, ଗ୍ରୋସରୀ ନ ରହିଲେ ମାସସାରା ଖାଇବା କ'ଣ? ଭାଉଜ, ରୋଷେଇ କରି କରି ମୋର ଏତିକି ବି ଅନ୍ଦାଜ ହେଇଗଲାଣି, ଯେତିକି ଗ୍ରୋସରୀ ଘରେ ପଡ଼ି ରହିଛି ସେତିକି ଆହୁରି 15 ଦିନ ଚାଲିଯିବ। ବାକି ରହିଲା ତୁମର ଫେସୱାଶ୍, ସୋପ୍, ଏଗୁଡ଼ା ତମେ ନିଜେ କିଣିକି ରଖିପାର। ମୁଁ ଏଥିରେ କିଛି କରିପାରିବିନି। ପରଦିନ ସକାଳେ ଅଙ୍କିତା ଗୋଡ଼ ଉପରେ ଗୋଡ଼ ପକାଇ ଟିଭି ଦେଖିଥାଏ, ଆଉ ଏତିକି ବେଳେ ଆସି ପହଞ୍ଚିଗଲେ ପ୍ରୀତି ଭାଉଜ। ଆରେ ଅଙ୍କିତା, 1000 ଟଙ୍କା ଦବ? ପଇସା କ'ଣ ଦରକାର ଅଛି ମୋତେ କୁହ, ଘରେ ତ ସବୁ ଜିନିଷ ଅଛି। କହିଲି ନା, ମୋତେ ଦିଅ, ମୁଁ ତ ମୋର ଖାତାରେ ପକେଇଦେବି କି 1000 ଟଙ୍କା ମୁଁ ନେଇଥିଲି ବୋଲି। ଆଚ୍ଛା ଆଚ୍ଛା, ତମ ହାତଟା ଟିକେ ଦେଖେଇଲ। ଓ, ତମ ମେନିକ୍ୟୁର ଖରାପ ହେଇଗଲାଣି ବୋଧେ। ଶୁଣ, ଗୋଟେ ବାଲ୍ଟି ଗରମ ପାଣି ନେଇ ଆସ, ସେଥିରେ ଲେମ୍ବୁ, ସାମ୍ପୋ ଆଉ ଖାଇବା ସୋଡ଼ା ପକେଇ ସଫା କରିଦିଅ ଭଲରେ, ଆଉ ବହୁତ ଶସ୍ତାରେ ବି ତୁମର ମେନିକ୍ୟୁର ହେଇଯିବ। ଗୋଟେ ଦିନ ଲତା ତାର ଭାଇ ସାଙ୍ଗରେ କଥା ହଉଥିଲା। ଆରେ ଭାଇ, କ'ଣ କରିବି କହିଲୁ? ଆଗରୁ ସିନା ଘର ଚଳଉଥିଲି ବୋଲି ପଇସା ଆସୁଥିଲା ଆଉ ମୁଁ ତୋତେ ଦଉଥିଲି, ଏବେ କିନ୍ତୁ ପଇସା ନାହିଁ। ଏସବୁ କଥା ଅଙ୍କିତା ଶୁଣି ଘର ଭିତରକୁ ଆସିଲା। ଆଚ୍ଛା, ଘରର ପଇସା ତାହେଲେ ବାପ ଘରକୁ ପଠା ହଉଥିଲା। ତମର ଏଇସବୁ କଥା ମୁଁ ରେକର୍ଡ଼ିଂ କରିକି ରଖିଛି, ଭାଇଙ୍କୁ ଦେଖେଇବି। ନାଇଁ ଅଙ୍କିତା, ମୁଁ ତମ ପାଦ ଧରୁଛି, ଭୁଲ ମାଗୁଛି, କେବେ ବି ଦେଖାଅନି, ମୋ ଘର ବର୍ବାଦ ହେଇଯିବ, ମୋତେ କ୍ଷମା କର। ହଉ ଠିକ୍ ଅଛି, ଏମିତି ଭୁଲ ମୁଁ ଯେମିତି ଆଉ କେବେ ବି ନ ଦେଖେ। ଗୋଟେ ଦିନ ସନ୍ଧ୍ୟାବେଳକୁ ଅଙ୍କିତା ଦୁଇ ଭାଉଜଙ୍କୁ ପାଖକୁ ଡାକି କହିଲେ, ଆରେ ପ୍ରୀତି ଭାଉଜ, ତମ ବାପ ଘରେ ତ ଖାଇବାକୁ ଠିକ୍ସେ ବି ପାଉନାହାନ୍ତି, ହେଲେ ତମକୁ ଏତେ ଦାମୀ ଶାଢ଼ୀ କେମିତି ଦଉଛନ୍ତି? ତମ ଦୁଇ ଜଣଙ୍କ ରୁମ୍ରୁ ମୋତେ ଖାଇବାର ବିଲ୍ ମିଳିଛି। ଖାଇବା ତାହେଲେ ବାହାରୁ ଅର୍ଡ଼ର କରାହେଇ ଖିଆ ହଉଛି। ତା ମାନେ ଘରର ପଇସା ତମ ପାଖରେ ଏବେ ବି ସୁଦ୍ଧା ବଞ୍ଚିଛି, ଯାହାକୁ ତମେ ବ୍ୟବହାର କରୁଛ। ଆରେ ଅଙ୍କିତା, ଭୁଲ ବୁଝିବନି, ମୋର ଘର ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ତମ ଭାଇମାନଙ୍କୁ ଏ ବିଷୟରେ କିଛି ବି କହିବନି। ଏମିତି ବି ସିଏ ମୋତେ ବାହାରକୁ ଏବେ ବୁଲେଇବାକୁ ନଉନାହାନ୍ତି। ଆରେ ଏଇ କଥା, ତମର ଘର ଭାଙ୍ଗି ଯାଉଛି, ଆଉ ତମେମାନେ ମୋ ସହିତ ଯାହା କରିଛ, ମୋର ତ ଲାଇଫ୍ ବର୍ବାଦ କରିଦେଇଛ। ଆରେ ମୁଁ ଏଇ ଘରେ ଅତି ବେଶୀରେ 2 ବର୍ଷ କି 3 ବର୍ଷ ରହିବି, ତାପରେ ତମ ଘର ତମେ ସମ୍ଭାଳିବ। କିନ୍ତୁ କ'ଣ ପାଇଁ କଲ ମୋ ସହିତ ଏମିତି? ତମେମାନେ ମୋତେ ରୋଷେଇ ସମ୍ଭାଳିବାକୁ କହିଲ, ଆଉ ଯେତିକି ବୁଦ୍ଧି ମୁଁ ଏଇ ରୋଷେଇ କରିବାରେ ଲଗଉଛି, ପାଠ ପଢ଼ିଥିଲେ ମୁଁ କୋଉଠି ଯାଇ ପହଞ୍ଚିଥାନ୍ତି। କିନ୍ତୁ ତମେମାନେ ମୋ ସହିତ କ'ଣ କରିଛ? ଅଙ୍କିତା, ଆମର ଭୁଲ ହେଇଯାଇଛି। ତମ ପାଇଁ କେବଳ ତମ ପାଠପଢ଼ା ହିଁ ସୁନ୍ଦର, ଆଉ ଆମ ପାଇଁ ଆମ ରୋଷେଇ। ଏବେ ଏସବୁ କାମ ତମେ ଛାଡ଼ିଦିଅ, ଆମକୁ ରୋଷେଇ କରିବାକୁ ଦିଅ। ଆରେ ଏଇ ସେମିଷ୍ଟାର ଗଲେ କ'ଣ ହେଲା, ଆର ସେମିଷ୍ଟାରରେ ତମେ ଏଇ ସେମିଷ୍ଟାରର ପରୀକ୍ଷା ମିଶେଇକି ଦେଇଦେବ, ଆଉ ମୋର ବିଶ୍ୱାସ ଅଛି ତମେ ସେଥିରେ ନିଶ୍ଚିତ ସକ୍ସେସ୍ ପାଇବ। ପାଠପଢ଼ାର ଖରାପ ବିଷୟରେ କହି ଯେମିତି ତମ ପାଠପଢ଼ା ବନ୍ଦ କରିଦେଇଥିଲୁ, ଏବେ ପାଠପଢ଼ାର ଫାଇଦା ବିଷୟରେ କହିବୁ। ଅଙ୍କିତା ଏବେ ତାର ଦୁଇଟି ଯାକ ପ୍ଲାନରେ ସକ୍ସେସ୍ ହୋଇସାରିଥିଲା, ଆଉ 6 ମାସ ପରେ ସେ ଏକ୍ଜାମ୍ ଦେବାକୁ ବାହାରିଲା। ଆରେ ଅଙ୍କିତା, ରୁହ ରୁହ, ତମ ଟିଫିନ୍ ବକ୍ସ ନେଇଯିବ, ଆଉ ଦହି ବି ଟିକେ ଖାଇଦେଇ ଯାଅ, ଏକ୍ଜାମରେ ଶୁଭ ହବ। ଯୋଉ ଅଙ୍କିତାକୁ ଦୁଇ ଭାଉଜ ଚାକରାଣୀ ଭଳି କରି ରଖୁଥିଲେ, ଏବେ ତାର ପ୍ରତିଟି ଭଲ ମନ୍ଦ ବୁଝିବା ପାଇଁ ଦୁଇ ଭାଉଜ ପଛରେ ପୁରା ପଡ଼ିଯାଉଥିଲେ। ଆଉ ଶେଷରେ ଅଙ୍କିତା ଡିଗ୍ରୀ ହାସଲ କଲା, ଆଉ ଗୋଟିଏ ଭଲ କମ୍ପାନୀରେ ଜବ୍ ବି ପାଇଲା। ସେଥିପାଇଁ ସେ ଫୁର୍କିରି ଫରେନରେ ଯାଇ ସେଟେଲ୍ ହେଇଗଲା। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।